Welcome କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆପଣ ତ ଭଲରେ ଥିବେ, ଖୁସିରେ ଥିବେ, ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲରେ ରଖିଥାନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ମୋ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଆମେ ବର୍ତ୍ତମାନ ସେ ନନା ଆମର କ'ଣ କରୁଛି ଏଠି, ଏଇ ରସୁଣ ଫସୁଣ ସବୁ ଚୋପା ଛଡ଼ଉଛି, କାହିଁକିନା ବୋଉ ଯାଇଥିଲା ବ୍ୟାଙ୍କକୁ, ଆସିକିନା ତା ଦେହ ଭଲ ନାହିଁ, ସେ ଶୋଇଛି ବୋଉ ଆମର। ଏଟା ଆମେ ବର୍ତ୍ତମାନ ଚାହା କରିଦେଉ, ଚାହା କରିକିନା ଡାଲି ବସେଇଛୁ, ମସଲା ଡାଲି ଆଜି ହେବ। କାହିଁକିନା ବାପା ବି ଖାଇକି ଯିବେ ଗାଡ଼ିକି ନା କ'ଣ ନା ନନା ଆମର ଏଠି ସବୁ ଇଏ କରି ରସୁଣ ଚୋପା ଛଡ଼େଇ ଦେଉଛି, ମସଲା ଡାଲି କରିବ। ମୋତେ ତ କେମିତି ଆସିନି, ନନା ଜାଣିଛି, ନନା ତାର କରିବ। ଆଉ ଏଠି ବାଇଗଣ ପରିବା ଫରିବା କଟା, କାହିଁକିନା ଆଳୁ ତ ହେଇ ଡାଲିରେ ପଡ଼ିଯାଇଛି, ସେଠି ଡାଲି ଆଜି ହେଇ ଆଇଲାଣି, ତଥାପି ସିଝିନି, ଟିକେ ଯାଇ ଟିକେ ସିଝିନି, ସିଝିଗଲେ ଡାଲି ଘୋରି ଘାରି ଦେବୁ। ତାପରେ ବାପା ପାଇଁ ଡାଲି, ବାପା କାହିଁକିନା ମସୁର ଡାଲି ଖାଇବେନି, ବାପା ପାଇଁ ରଖିଦେବୁ। ତାପରେ ସେଇଠୁ କ'ଣ ଆମେ ଆମ ମସୁର ଡାଲି କରି ଖାଇବୁ, ଆଉ କିଛି ନଗିଆ କରିବାର ନାହିଁ ଆମର। ଏବେ ତ ମୁଁ ବର୍ତ୍ତମାନ ସେ ଏଇଠି ବସିଛି, କାହିଁକିନା ଡାଲି ତ ଆମର ଏପର୍ଯ୍ୟନ୍ତ ହେଇନି, ମୋଟେ ସିଝିନି। ବୋଉ ତାର କେମିତି କରେ କାହିଁକିନା ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ। ସେଇଠୁ ଏଠି ନନା ଆମର ତାର ପିଆଜ କାଟି ଦିଆଯାଇଛି, ଆଉ ବାହାରେ ଅଛି ଅଦା ଛେଚିବା ପାଇଁ। ଅଦା ଛେଚି ଆଣିଲେ ଇଏ ଡାଲି ହେବ। ଏପର୍ଯ୍ୟନ୍ତ ବି ଡାଲି ହେଇନି, ବାପା ଖାଇକି ଯିବେ ଆସି। ଏବେ ତ ଆମର ସେପଟରେ ରୋଷେଇ ଘରେ ଡାଲି ଫାଲି ପାଇଯାଇଛି, ବୋଉ ଉଠିକିନା ବାପାଙ୍କୁ ଖାଇବା ଦେଉଛି। ନନା ଆମର ଅଛି ଏଠି ତା ସ୍କ୍ରିପ୍ଟ ଲେଖୁଛି କାହିଁକିନା ଭିଡ଼ିଓ ପାଇଁ। ମୁଁ ମୋର ଏଠି ବଇଛି। ବୋଉ ଯାଇଥିଲା ଆମର କେନ୍ଦ୍ରାପଡ଼ା, ବଳଦେବ ଭୋଗ କରି ଆଣିଛି, ରସାବଳି ଅଭଡ଼ା ଆଣିଥିଲା, ସେ ଥୁଆ ହେଇଛି, କେହି ଖାଇନାହାନ୍ତି ଏପର୍ଯ୍ୟନ୍ତ। ସେଇଠୁ ଆଉ ଟିକେ ଗଲେ ବି ଖାଇବେ ସମସ୍ତେ। ଏବେ ତ ମୁଁ ବର୍ତ୍ତମାନ ଏଇଟା ଉଠିଲି, ବର୍ତ୍ତମାନ ପାଇଁ ଏଇଟା ଉଠିକିନା ଏଇଟା ମୁହଁ ଫୁହଁ ଧୋଇକିନା ଠିଆ ହେଇଛି। ବାପା ଯାଇଛନ୍ତି ଗାଧେଇ, ବାପାର ବୋଉର ପଳେଇଛନ୍ତି, ନନା ଶୋଇଛନ୍ତି। ସୂର୍ଯ୍ୟକୁ ବାପା ଆଣିଥିଲେ, ଯାଉଛି ତାକୁ ଛାଡ଼ିବା ପାଇଁ ଯିବି, କିନ୍ତୁ ସିଏ ଗାଧେଇବ, ତା ଡେରି ହେଇଗଲାଣି। ଯାଉଛି ଏବେ ତାକୁ ବର୍ତ୍ତମାନ ଛାଡ଼ି ଦେଇ ଆସିବି। ଆଜି ତ ଆମର ଖରା ଫରା ଆଡ଼େ କିଛି ନାହିଁ, ବହୁତ ଜୋର ବି ଶୀତ ହେଉଛି ସକାଳୁ ପୁରା ଶୀତ। ଆଉ ଟିକେ ଅନେଇ ଦେଲୁ, ଟିକେ ଟାଟା କରିଦେଲୁ ସେଠି ତାକୁ। ତ ମୁଁ ବର୍ତ୍ତମାନ ଯାଇଥିଲି ସୂର୍ଯ୍ୟକୁ ଘରେ ଛାଡ଼ିବା ପାଇଁ। ଏବେ ସୂର୍ଯ୍ୟ ଛାଡ଼ି ଯାଇଥିଲି, ବାପା ସେଇଠୁ ଆଇଲା ବେଳେ ଭେଟ ହେଲେ, ଦୋକାନ ଯାଇଥିଲେ, ବାପା ଭେଟ ହେଲେ। ସେଇଠୁ ମୋତେ ସବୁ ଦେଲେ ଯେଉଁ ପରିବା ଫରିବା, ଯେଉଁ ସବୁ ଆଳୁ ଅମୁଲ ଫୁଲ ଆଣିଥିଲେ ଦେଲେ। ମୁଁ ଏଇଟା ଘରୁ ବର୍ତ୍ତମାନ ଯାଉଛି, କାହିଁକିନା ଘରେ ଶୋଇବି। କାଲି ଆମର ଗୋଟେ ମ୍ୟାଚ୍ ହେଇଥିଲା, ଫେର ଆଜି ଗୋଟେ ମ୍ୟାଚ୍ ଅଛି, କାହିଁକିନା ଯିବାର ଅଛି ସେଠି ଏବେ ଖେଳିବା ପାଇଁ। ଭଲି ଖେଳ ହେଉଛି ଆମର ସବୁବେଳେ। ମୁଁ ଯାଇନା ବର୍ତ୍ତମାନ ମ୍ୟାଚ୍ ଖେଳି ଖେଳିକିନା ଆଇଲୁ। ସେଇଠୁ ଏଠି ଆଇଲା ବେଳେ ଘରେ ବାପା ଆମର ମାଛ ଆଣିଥିଲେ ଯାଇକିନା ଫେର କେଉଁଠୁ, ବୋଉ ଆମର ମାଛ ଯେଉଁ ଛୋଟ ଛୋଟ ମାଛ କି ଆଣିଥିଲେ। ଏ ଆଇର ବୋଉର ଏଠି ମାଛ ଆସନ୍ତି। ବୋଉ କି ମାଛ ଆଣିଥିଲା ବାପା? ବୋଉ?
ଚୁନା ମାଛ ନାହିଁ।
କରାଣ୍ଡି।
କରାଣ୍ଡି କାଇଁ?
ଚାନ୍ଦିଗରା।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଚାନ୍ଦି, କଙ୍କଡ଼ା ଗୋଟା ଏଟା ନା ଏ ମାଛ ଭଜା ହବ ଆଉ।
ବାର ମିଶା ମାଛ।
ବାର ମିଶା, ବାର ମିଶା ନା ବେର ମିଶା ବୋଧେ।
ବାର ମିଶା ବେର ମାଛ।
ଆଈ ଆମର ଏଇ ସେଠି, ଆଈ ବର୍ତ୍ତମାନ ସେଠି ବାଛି ଦଉଛି, ବୋଉ ବାଛି। ସିଏ କ'ଣ ହେଇଛି ସେଠି? ଓହୋ, ସିଏ ବୋଧେ ଚାହା ହେଇଥିଲା ସେଇଥିରେ।
ହଁ।
ଆଉ କଢ଼େଇ
ସେଇଟା ଏଇ ପିମ୍ପୁଡ଼ି ହେଇଥିଲା, ଲକ୍ଷ୍ମୀ ରେଖା ଟଣା ହେଇଛି, ଚାହା ହେଇଥିଲା।
କେତେ ପିମ୍ପୁଡ଼ି ମରିଯାଇଛନ୍ତି। ବେଙ୍ଗ ଫୁଲ ତାତେ ଥିଲା ନା?
ହୁଁ, ବେଙ୍ଗ ଫୁଲା ଭଜା ହବ, ତୁ ଖାଇବୁ।
ଛେ, ବୋଉରେ ଆମେ ବାଛି ଯାଉଛନ୍ତି, ବାପା ବି ଯାଇଛନ୍ତି ଗାଧେଇ, ବଡ଼ ବାପା ଆମର ଏଇଠି ବଇଛନ୍ତି। ଏବେ ବର୍ତ୍ତମାନ ମୁଁ ଆଇଛି ରୋଷେଇ କରି ପଳେଇ ଆଇଲି, କାହିଁକିନା ମୁଁ ଚାହା କରିବି, କାହିଁକିନା ମୋ ପାଇଁ ଚାହା କରିଛନ୍ତି, ପିଇଛନ୍ତି, ମୋ ପାଇଁ ରଖିନାହାନ୍ତି। ଆଜି ମୁଁ ଚାହା ପିଇବି। ଆମ ଘରେ ଗୋଟେ ମୂଷା, କୁଦା ମୂଷା ଖାଲି ବୁଲୁଛି, ତାକୁ ହାବୁଡ଼େ ବାଡ଼ିଲା ବାଡ଼େଇ ମାରିଦେବି, ବୁଝିପାରିଲି ବୋଉ। ଏବେ ବର୍ତ୍ତମାନ ଯାଉଛି ମୁଁ ଫାଷ୍ଟ ଗରମା ଗରମ ଚାହାଟା ବନେଇଦେବା। ଏବେ ତ ମୁଁ ବର୍ତ୍ତମାନ କ'ଣ କଲି, ଆମର ଏ ତ ବର୍ତ୍ତମାନ ସେଟା ଉତୁରି ପଡ଼ିଥାନ୍ତା ପୁରା। ଚାହା ପରେ ବସେଇ ଦେଇଛି ବର୍ତ୍ତମାନ ପାଇଁ। ଚାହା ତ ଉତୁରି ପଡ଼ୁଛି ସାଙ୍ଗେ ସାଙ୍ଗେ ପୁରା, ଟିକେ କମେଇଦେବା ଆମେ। ମୁଁ କାଳେ କେବେ ଚାହା କରିନି, ଆଜି ଫାର୍ଷ୍ଟ ଟାଇମ୍ କରିଛି। ପିଇଛନ୍ତି, ଚାହା କରିଛି, ପିଇବି ବୋଲି। ଏତିକା ଚାହା ସେଇଥିରେ ଉତୁରୁଛି ବାରମ୍ବାର। ଚାହା ତ ସରିଲା, ମୁଁ ପିଇବି ବା। ବର୍ତ୍ତମାନ ଚାହା ଯିବା ମୁଁ ବହୁତ କିନା କରିଦେଇଛି, ପିଇବି ବୋଲି କେତେ ଚାହା କରିଦେଇଛି। ଯାଉଛି ବର୍ତ୍ତମାନ ପାଇଁ ପିଇବା, ମୋତେ ପୁରା ଦେଖିବେ ପୁରା ମୋ ଇଏ ହେଲା। ଯାଉଛି ଆଗେ ପିଇଦେବି ତାକୁ, ପୁରା ଗରମା ଗରମ ଅଛି। ବର୍ତ୍ତମାନ ଚାହାଟା ଏଇଟା ପିଇଦେଲି। ବାପା ବାହାରିଲେ ଆମର ଗାଧେଇ ଯିବେ, ବୋଉ ଆମର ସେଠି ଅଟା ଚକଟିଲାଣି, ସୂର୍ଯ୍ୟ ବି ଆମର ସେ ପଳେଇଲେ। ହଁ ବା, ନାହିଁ ବାବା। ସେଇଠୁ ଏବେ ମୁଁ ଯାଉଛି ଚାହା ପିଇଦେଲି। ସେ ବଡ଼ ବାପା କହୁଛନ୍ତି ତାଙ୍କ ଦାଢ଼ିଟା ମାରିଦେବି ମୁଁ ଟିକେ, କାହିଁକିନା ତା ଦାଢ଼ି ବଢ଼ିଯାଇଛି, ଦାଢ଼ି ମାରିଦେବି। ଯାଉଛି ଏବେ ବର୍ତ୍ତମାନ ମେସିନ୍ରେ ମାରିଦେବି, କାରଣ ଖୁର ତ ମାରିଲେ ମୁଁ କାଟି କୁଟି ଦେବି ମୁହଁ ଫୁହଁ। ମେସିନ୍ ଆସିବି। ମୁଁ ବର୍ତ୍ତମାନ ସେ ମେସିନ୍ଟା ବି ନେଇ ଆଇଲି। ଏବେ ଯାଉଛି ବର୍ତ୍ତମାନ ବଡ଼ ଦାଢ଼ି ଟିକେ ମାରିଦେବା। ଚାଲନ ମାରିଦେବା ଫାଷ୍ଟ। ବର୍ତ୍ତମାନ ଦାଢ଼ି ବି ମାରିଥିଲି ବଡ଼ ବାପାଙ୍କର, ହେଲେ ମାନେ ମେସିନ୍ ଉପରେ ଚାର୍ଜ ପାଇଗଲା। ବଡ଼ ବାପା ଅଧା ଦାଢ଼ି ମାରିଛନ୍ତି। ସେଇଠି ଆଇ ପଟରେ କାଞ୍ଚି କାଟିବି, କାହିଁକିନା ଅଧା ଦାଢ଼ି ମରା ହେଇଛି, ସେ ନାଇଁ ଭଲ ଦେଖାଉନି। ସେଠି ବଡ଼ା ବଇଛନ୍ତି ବି ଆମର ହେଇ ବଡ଼ା ଏଠି। ଏବେ ମୁଁ ଘରେ ତ ବଡ଼ ବାପାଙ୍କ ଦାଢ଼ି ମାରିଦେଲି। ଦାଢ଼ି ମାରିକିନା ସେଇଠୁ ସୂର୍ଯ୍ୟକୁ ସେଇଠୁ ଆଣିଲି, ତାଙ୍କ ଘରେ ଛାଡ଼ିଲି। ଛାଡ଼ିକିନା ସେଇଠୁ ମୁଁ ଆଉଛି ଦାନ୍ତ ଘଷିବା, ଆମ ନଈକି ଆଇଛି, ପରାଡ଼ିକୁ ଆଇଛି ଦାନ୍ତ ଘଷିବା ପାଇଁ। ସେଇଠୁ ମୁଁ ପେଷ୍ଟ ଫେଷ୍ଟ ମୋ ହାତରେ ହେଇପା ଲାଗେଇ ଦେଇଛି ସୂର୍ଯ୍ୟ ଆମର। ସେଇଠୁ ଏବେ ହେଇପା ଯାଉଛି ନଈ କୂଳକୁ, ନଈ ପାଖରେ ଗୋଟେ ବନ୍ଧ ଅଛି। ଏବେ ଯାଉଛି ପୁରା ବଢ଼ିବାଣି ହେଲେ ମାନେ ବନ୍ଧ ପୁରା ଆଉ 2 ହାତ ଖଣ୍ଡେ ରହିଯାଏ ପୁରା ବୁଡ଼ିବା ପାଇଁ, ପୁରା ଉବୁଟୁବୁ ହେଇପା ବନ୍ଧ।
ସେ ଦେଖିଲା ବଢ଼ିବନି ତ, ମାନେ ଏମିତି ବନ୍ଧ କରିବ ଛଡ଼ି ସବୁ ପଡ଼ିଥିବ। ସେଇଠି ଏବେ ମୁଁ ଯାଉଛି ବର୍ତ୍ତମାନ ସେଇଠି ସେ ପରକୁ ଯାଉଛି, ଦାନ୍ତ ଘଷିକିନି ଆସିବି, କାହିଁକିନା ଯେତେବେଳେ ହେଲେ ମୁଁ ବି ଖାଇନି ମୋଟେ। ଏଇଠି ଯାଉଛି, କାହିଁକିନା ମୋ ମୋବାଇଲ ଏଇଠି କାହିଁକିନା କାମ କରୁନି ଟିକେ, ମାନେ ଷ୍ଟପ୍ ମାରିବା ଚାହିଁବ କିଛି ମାନେ ହେଉନି, ପୁରା ଲାଖି ଯାଉଛି ଟୋଟାଲ୍। ମୋ ମୋବାଇଲ ବି ଖରାପ ହେଉଛି। ସେମିତିରେ ମୁଁ ବି ବ୍ଲଗ୍ ଭିଡ଼ିଓ ମୋର ବନେଇ ଚାଲିଛି। ସେ କାହିଁକିନା ମୁଁ ଜାଣିଛି ସେଇନା ମୁଁ ଡେଲି ବି ଅପଲୋଡ଼ କରୁଛି ମୋ ଭିଡ଼ିଓ। ମୁଁ ଜାଣିଛି କାହିଁକିନା ଦିନେ ନା ଦିନେ ଆପଣ ଭଲ ପାଇବା ପ୍ୟାର ମୋତେ ମିଳିବ। ସେଇଥିପାଇଁ ମୁଁ ମୋର ଗୋଟେ ବନ୍ଧୁ ଯେତିକି ସବସ୍କ୍ରାଇବର୍ ପାଇଲେ ମୁଁ ଯେତିକି ମୁଁ ବହୁତ ଖୁସି। ଧନ୍ୟବାଦ ବି ଆପଣମାନଙ୍କୁ ଜଣାଉଛି ଯେତିକି ଭାଇ ଭଉଣୀମାନେ ଅଛନ୍ତି। ତ ମୁଁ ବର୍ତ୍ତମାନ ଦାନ୍ତଟା ଘଷିଦେଲି, ଦାନ୍ତ ଘଷି ଏବେ ଯାଉଛି, କାହିଁକିନା ମୋ ସାର୍ଟ ଫାର୍ଟ ବି ଓଦା ପଟା ହେଇଗଲା ଟୋଟାଲ ପଡ଼ିଲି। ସେଇଠି ଏବେ ଯାଉଛି ବର୍ତ୍ତମାନ ପାଇଁ ଘରକୁ ମୁଁ ଇଚ୍ଛା ହେଉଛି, କାହିଁକିନା ମୋତେ ଭୋକ ବି ଜୋର ହେଲା। ଏବେ ଯାଇ ଘରେ କ'ଣ ରୋଷେଇ କରି ମାଛ ଯାଇଥିଲା ଭଜା ହେଇଥିବ, ଯାଇ ଖାଇବି ଦୁଇଟା, ଭୋକ ହେଲାଣି କାହିଁକିନା। ତ ମୁଁ ଯାଇ ଦାନ୍ତ ଘଷିକିନା ଆଇଲି। ମାଇ ଆମର ଏଠି ଖରକୁଛି, ବୋଉ ଏଠି ତାର ମାଛ ଭାଜି ସାରିଲାଣି, ବଡ଼ବାପା ଏଠି ଆମର ଖାଉଛନ୍ତି, ନନା ବି ଆମର ଏଇଠି ଖାଉଛି। ମୋ ନାଇଁ ଆସିବା ଯାଏଁ ଆଜି ରହିନି ନନା, ସେ ନନା ତାର ଆଜି ଖାଇଦେଉଛି। ମୁଁ ଯାଉଛି, ମୋତେ ଭୋକ ହେଲା, ମୁଁ ଯାଉଛି ଖାଇବି। ଆଜି ପାଇଁ ଆମର ବ୍ଲଗ୍ ଏତିକି, ଦେଖା ଫେର ଆଉ ଗୋଟେ ପରେ। ଭିଡ଼ିଓ ଭଲ ତ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।